ନମସ୍କାର, ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। Odisha Citizens Award 2019 entertainment ବା ମନୋରଞ୍ଜନ କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ନେହାଶିଷ ଦାସ, କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଏବଂ ଯାତ୍ରା କଳାକାର ବ୍ରଜ ପାଣିଗ୍ରାହୀ। ଚାଲନ୍ତୁ ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡିଓ ପ୍ରୋଫାଇଲ ଦେଖିନେବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ।
ବିଶିଷ୍ଟ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିଛନ୍ତି ଶାନ୍ତିଲତା। 1970ରେ ଭକ୍ତିଗୀତ ହେ ଚକାନୟନ ମାଧ୍ୟମରେ ସେ ଚର୍ଚ୍ଚାକୁ ଆସନ୍ତି। ଶ୍ରୀଜଗନ୍ନାଥଙ୍କ ଜଣାଣ, ଭଜନ ଏବଂ ଭକ୍ତି ସଙ୍ଗୀତ ଗାଇ ଘରେ ଘରେ ପରିଚିତ ଲାଭ କରିଛନ୍ତି କଣ୍ଠଶିଳ୍ପୀ ଶାନ୍ତିଲତା। ଆକାଶବାଣୀ, ଦୂରଦର୍ଶନ ଏବଂ କ୍ୟାସେଟ୍ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଚୌପଦୀ, ଚଉତିଶା ଏବଂ ପଲ୍ଲୀ ଗୀତ ଗାଇ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗାଉଣୀ ସମ୍ମାନ, ଗୁରୁ ବାଳକୃଷ୍ଣ ଦାସ ସ୍ମୃତି ସମ୍ମାନ, ଭଜନ ସମ୍ରାଟ ଭିକାରୀ ବଳ ସ୍ମୃତି ସମ୍ମାନ, 64 ଯୋଗିନୀ ଜାତୀୟ ସମ୍ମାନ, ଉତ୍କଳ ରତ୍ନ ସମ୍ମାନ, ଅତିବଡ଼ି ଜଗନ୍ନାଥ ଦାସ ଆଦି ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ। ସ୍ୱରତୀର୍ଥ ନାମକ ନିଜର ଏକ ସଙ୍ଗୀତ ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶୀ, କ୍ଲାସିକାଲ, ଭଜନ, ଚମ୍ପୁ, ଚଉତିଶା ଏବଂ ଦେଶାତ୍ମବୋଧ ଗୀତ ଶିକ୍ଷା ଦେଉଛନ୍ତି ଏହି ସୁନାମଧନ୍ୟା କଣ୍ଠଶିଳ୍ପୀ।
ଚକାନୟନ।
Odisha Citizens Award for entertainment category. ଆପଣ ଯଦି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ।
ଡକ୍ୟୁମେଣ୍ଟାରୀ ଫିଲ୍ମ ମେକର ସ୍ନେହାଶିଷ ଦାସ ସାମାଜିକ ସମ୍ବେଦନଶୀଳ ଘଟଣାକୁ ବେଶ୍ ଶାଣିତ ଢଙ୍ଗରେ ଚଳଚ୍ଚିତ୍ରରେ ରୂପ ଦେଇଥାନ୍ତି ସ୍ନେହାଶିଷ। ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ସର୍ଟ ଫିଲ୍ମ ଏବଂ ବୃତ୍ତଚିତ୍ର ନିର୍ମାଣ କରିଆସିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ନେହାଶିଷ ଦାସ। 2019ରେ ସ୍ନେହାଶିଷଙ୍କ ନିର୍ଦ୍ଦେଶିତ film Kokoli Fish Out of Water ବାକାଲର international film ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବିବେଚିତ ହୋଇଛି।
ତତେ ଲାଗୁନି ବେଲେ ତୁ ଯା ରେ, ମୁଁ ତତେ ଡାକିଥିଲି କିରେ? ଯାଅ, ପଳାଅ ଏଠୁ ସବୁ, ମୁଁ ଏକା କରିବି।
ସ୍ନେହାଶିଷଙ୍କ ନିର୍ଦ୍ଦେଶିତ ଡକ୍ୟୁମେଣ୍ଟାରୀ ଫିଲ୍ମ ସ୍ପନ୍ଦନକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। 1999 ମହାବାତ୍ୟା ଉପରେ ଆଧାରିତ ଫିଲ୍ମ ହୋସଲା ନା ରୁଠେକୁ Hollywood International Moving Pictures Film Festival ପକ୍ଷରୁ ବେଷ୍ଟ ମ୍ୟୁଜିକ୍ ଭିଡିଓର ମାନ୍ୟତା ମିଳିଛି। ସ୍ନେହାଶିଷଙ୍କ ଦ ନେକେଡ୍ I films ବ୍ୟାନରରେ ନିର୍ମିତ ଘର ଜାନା ହେ, The Thirsty Crow, A Road Back Home, Shadow of Taj, A for Apple ଏବଂ ଦ ଏଣ୍ଡ ଗେମ୍ ଭଳି ଅନେକ ସାମାଜିକ ସଚେତନମୂଳକ ଡକ୍ୟୁମେଣ୍ଟାରୀ ଫିଲ୍ମ ଜାତୀୟ ଏବଂ ଅନ୍ତର୍ଜାତୀୟ ଫୋରମରେ ଉଚ୍ଚ ପ୍ରଶଂସିତ ହୋଇଛି। If You Can Walk Together ଏବଂ I am ସରି ପାଇଁ ନିର୍ଦ୍ଦେଶକ ସ୍ନେହାଶିଷ ଦାସ ନ୍ୟାସନାଲ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ଆପଣ ଯଦି ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ନେହାଶିଷ ଦାସଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଓଡ଼ିଆ ସିନେମାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଗୀତ ପାଇଁ ଦେଶ ବିଦେଶରେ ତାଙ୍କର ସ୍ୱତନ୍ତ୍ର ପରିଚିତି ରହିଛି। ଅଲ୍ ଇଣ୍ଡିଆ ରେଡିଓର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଯାଯାବର, ଅଦିନ ମେଘ, ସଂସାର, ତପୋଇ, ନାଗଫାସ, ଅଶାନ୍ତ ଗ୍ରହ, ଅକ୍ଷୟ ତୃତୀୟା ଏବଂ ମଥୁରା ବିଜୟ ଭଳି ଅନେକ ସିନେମାରେ କଣ୍ଠଦାନ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଗୀତା।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି।
ପ୍ରାୟ 80ରୁ ଅଧିକ କ୍ୟାସେଟ୍ ଏବଂ HMV ରେକର୍ଡସରେ ସେ କଣ୍ଠଦାନ କରିଛନ୍ତି। ଏହାସହ ଅନେକ ଗୀତର ରଚନା ମଧ୍ୟ କରିଛନ୍ତି।
ଏସବୁ ଗୀତ ଆକାଶବାଣୀ ଏବଂ ଦୂରଦର୍ଶନ ଚ୍ୟାନେଲରେ ପ୍ରସାରିତ ହୋଇଛି। ଅଶାନ୍ତ ଗ୍ରହ ଫିଲ୍ମ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ଗୀତ କ୍ଷେତ୍ରରେ ନିଜର ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, ରାଜୀବ ଗାନ୍ଧୀ ସମ୍ମାନ, ଅକ୍ଷୟ ସ୍ମୃତି ଆଦି ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗୀତା ପଟ୍ଟନାୟକ।
ଆପଣ ଯଦି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଅନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ।
ଯାତ୍ରା ଜଗତର ନାଁକରା ହାସ୍ୟ ଅଭିନେତା ବ୍ରଜ ପାଣିଗ୍ରାହୀ ଯାତ୍ରାପ୍ରେମୀଙ୍କ ନିକଟରେ ବ୍ରଜପାଣି ଭାବେ ବେଶ୍ ପରିଚିତ।
ତାପରେ ତମ ଘର ଚାରିପାଖରେ ବାଉଣ୍ଡରୀ ବୁଲେଇବି, ତମ ଗେଟ୍ରେ ଗୋଟେ ତାଲା ପକେଇବି, ତାପରେ ଏଠୁ ଯିବି।
ଦୀର୍ଘ 48 ବର୍ଷ ଧରି ରଙ୍ଗମଞ୍ଚର ଚିକମିକ ଦୁନିଆରେ ଅଭିନୟର ଯାଦୁ ଦେଖାଇ ଆସିଛନ୍ତି ଏହି ଲୋକପ୍ରିୟ କଳାକାର। ଏବେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ବରିଷ୍ଠ ଅଭିନେତା ଭାବେ ଅଭିନୟ ଜାରି ରଖିଛନ୍ତି। ନୂଆ ନାଟକ ପୁଅ ଯିବ ଶାଶୁଘର, ପ୍ରେମିକାର ନାଁ ଚନ୍ଦ୍ରଭାଗା ଏବଂ ମାୟାବିନୀ ମୌସୁମୀ ଆଦି ନାଟକରେ ଏବେ ଧୁମ୍ ମଚାଉଛନ୍ତି ବ୍ରଜପାଣି। ଜନତା ଗଣନାଟ୍ୟରୁ ଆରମ୍ଭ ହୁଏ ବ୍ରଜପାଣିଙ୍କର ଯାତ୍ରା ଜୀବନ। ଦିନରେ ତରା ରାତିରେ ଖରା, କାନ ମୋଡ଼ିଦେଲେ ସତ କହିବି, ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, ଅକୁହା କଥା, ସବୁ ରାତିର ସକାଳ ନାହିଁ, ବଳାତ୍କାର, ପତିବ୍ରତା, କେମିତି ଏ ବନ୍ଧନ, ବଳାତ୍କାରୀକୁ ଫାଶୀ ଦିଅ, ପାକିସ୍ତାନୀ ଝିଅ ଭାରତ ବୋହୂ ଆଦି 200ରୁ ଅଧିକ ନାଟକରେ ବିଭିନ୍ନ ଚରିତ୍ରରେ ଯାତ୍ରାପ୍ରେମୀଙ୍କ ବାହାବାହା ଜିତିଛନ୍ତି ଅଭିନେତା ବ୍ରଜ ପାଣି।
ଆପଣ ଯଦି ଯାତ୍ରା କଳାକାର ବ୍ରଜ ପାଣିଗ୍ରାହୀଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଅନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019ର ପରବର୍ତ୍ତୀ କ୍ୟାଟେଗୋରୀ ହେଲ୍ଥ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଦେଖିବା ଆସନ୍ତା ଅଧ୍ୟାୟରେ, ସମୟ ସନ୍ଧ୍ୟା 7ଟା 50 ମିନିଟ୍ରେ। ଆଜି ପାଇଁ ରହୁଛୁ, ନମସ୍କାର।